ଯଦି ମୋ ବୋଉ ବାପାକୁ କହିଦିଏ ଯେ ମୁଁ ସେ ଗୋବର ଦାସ ଘରେ ଚାକିରି କରିବାକୁ ଯିବି, ତାହେଲେ ସେମାନେ ମୋତେ କେବେ ବି ଯିବାକୁ ଦେବେନି। ମୋତେ ବାପା ବୋଉଙ୍କୁ ମିଛ କହିବାକୁ ପଡ଼ିବ।
ମା ରଙ୍ଗୋଲି, ତୁ କହ ମା, କୋଉଠି ତୋର ଚାକିରି ମିଳିଛି ଆଉ ସେଠି ତୋର କାମ କ'ଣ?
ଯଦି ମୋ ବୋଉ ବାପାକୁ କହିଦିଏ ଯେ ମୁଁ ସେ ଗୋବର ଦାସ ଘରେ ଚାକିରି କରିବାକୁ ଯିବି, ତାହେଲେ ସେମାନେ ମୋତେ କେବେ ବି ଯିବାକୁ ଦେବେନି। ମୋତେ ବାପା ବୋଉଙ୍କୁ ମିଛ କହିବାକୁ ପଡ଼ିବ।
ଆଲୋ, ଖୁଣ୍ଟଟା ଭଳି ଛିଡ଼ା ହେଇଛୁ କଣ? କହୁନୁ, ବାପା ପରା ପଚାରୁଛନ୍ତି।
ହଁ, କହୁଛି। ଏ ଯୋଉ ଆମର ଡାକ୍ତରଖାନା, ଗାଁ ଡାକ୍ତରଖାନା ନୁହଁ ମ, ଏଇ ସହରର ଡାକ୍ତରଖାନା। ଆମେ ଯୋଉ ଯାଇନଥିଲେ, ତୋର ମନେ ଅଛି, ସେଠି ଜଣେ ଆମର ନର୍ସ ଦିଦି ଦେଖା ହେଇଥିଲେ। ସିଏ ହିଁ ମୋତେ ଫୋନ୍ କରିଥିଲେ ଆଉ ମୋତେ କହିଲେ କି ସେ ମୋତେ ସାହାଯ୍ୟ କରିବେ। ବୁଝିଲ ବାପା, ସେ ହିଁ ମୋତେ ଚାକିରିରେ ଲଗେଇଛନ୍ତି। ଆଉ ବେଶୀ କାମ କରିବାକୁ ପଡ଼ିବନି ମ, ଜଣେ ବୟସ୍କ ଲୋକ ଅଛନ୍ତି, ତାଙ୍କର ଖାଲି ଯତ୍ନ ନେବାକୁ ହବ, ବାସ୍।
ଆଲୋ, ଏଠି ତ ବାପା ବେମାର ପଡିଛନ୍ତି, ତାଙ୍କ ଖିଆଲ ରଖିବୁନି, ହେଲେ ବାହାରକୁ ଯାଇ ବାହାର ଲୋକଙ୍କର ଖିଆଲ ରଖିବୁ?
ଆରେ ଗାୟତ୍ରୀ, କିଛି ବି କହିଦେଉଛ, ପୁଣ୍ୟ କାମଟା। ଆଉ ଯଦି ସେ ନର୍ସ ଭଉଣୀ କହିଛନ୍ତି, ତାହେଲେ ସେ ନିଶ୍ଚୟ ଭଲ ଲୋକ ହେଇଥିବେ। ଆଉ ରଙ୍ଗୋଲି ଏସବୁ ଯାହା କରୁଛି, ସେ ତ କେବଳ ଆମ ପାଇଁ ହିଁ କରୁଛି ନା।
ତମେ ବି ତା ସାଥ ଦଉଛ। ତମେ ଚାହୁଁଛ ଆମ ରଙ୍ଗୋଲି ଆମଠାରୁ ଦୂରକୁ ଚାଲିଯାଉ? ହଁ।
ବୋଉ, ମାତ୍ର 3 ଘଣ୍ଟାର ରାସ୍ତା, ମୁଁ କ'ଣ ଆସିବିନି? ଆସିବି। ତତେ ଆଉ ବାପାକୁ ଦେଖା କରିବାକୁ ପ୍ରତି ସପ୍ତାହରେ ମୁଁ ଆସିବି।
ଚୁପ୍ କର, ତତେ ଜମାରୁ ମୁଁ ଏକୁଟିଆ ଛାଡ଼ିବିନି। ତୁ ସେଠି ଏକୁଟିଆ କେମିତି ରହିବୁ କହିଲୁ? ଆଉ ତତେ ଛାଡ଼ି ଆମେ ବାପା ମା ଦିଟା ଏ ଘରେ କେମିତି ରହିବୁ କହ?
ଓ, କାହିଁ ଏମିତି ହଉଛୁ? ଆଉ ଅଳ୍ପ ଦିନର କଥା ବା। ତୁ ଦେଖିବୁ, ବାପା ଖାଲି ଥରେ ଠିକ ହେଇଯାଆନ୍ତୁ, ଆଉ ମୁଁ ନିଜେ ସେ ଚାକିରି ଛାଡ଼ିଦେବି। ମାନିଯା।
ହଉ, ଠିକ ଅଛି, ହେଲେ ମୋର ବି ଗୋଟେ କଥା କାନ ଖୋଲିକି ଶୁଣିନେ। ସେଠି ଯଦି ତୋର କିଛି ବି ଅସୁବିଧା ହେଲା ନା, ମୁଁ ଆଉ କାହାରି କିଛି କଥା ଶୁଣିବିନି। ସିଧା ସେଠିକି ଯିବି ଆଉ ତା ହାତ ଧରି ଟାଣି ଟାଣି ଏଠିକି ନେଇ ଆସିବି, ବୁଝିଲୁ?
ହଁ, ବୁଝିଲି, ତୁ ନେଇ ଆସିବୁ ହେଲା। ଆରେ, ମୁଁ ତୋତେ ନିଜେ ଫୋନ୍ କରି କହିବି କି ବୋଉ, ମତେ ଏଠି ଜମା ଭଲ ଲାଗୁନି, ଜଲ୍ଦି ତୁ ଏଠୁ ନେଇଯା। ହେଲା, ଖୁସି? ହଉ, ଏବେ ତୁ ଆଉ କାନ୍ଦେ ନା, ଟିକେ ହସିଦେ। ମୋ ଗେଲ ବୋଉଟା ପରା କୋଉଠି କରିଲ ବାପା।
ସିନ୍ଦୂରର ଅଧିକାର, ଓ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।